ହ୍ୟାଲୋ, ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ଗୋଟିଏ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ସୋ ଗାଇଜ୍, ଆଜି ହେଉଛି ନଭେମ୍ବର ୧୯ ତାରିଖ, ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଦିନ। କାହିଁକି ଜାଣନ୍ତି? କାରଣ ଆଜି ହେଉଛି ଇଣ୍ଟରନ୍ୟାସନାଲ ମେନ୍ସ ଡେ ବା ପୁରୁଷ ଦିବସ। ସମାଜରେ ଯେତିକି ନାରୀର ଗୁରୁତ୍ୱ ରହିଛି, ସେତିକି ଜଣେ ପୁରୁଷର ବି ରହିଛି। ତେବେ ଆଜିର ଏହି ପୁରୁଷ ଦିବସରେ ଚାଲନ୍ତୁ ପୁରୁଷଙ୍କ ବିଷୟରେ ଅଧିକ କିଛି ଜାଣିବା। ବହୁତ ଜଣ ଝିଅଙ୍କୁ ଆପଣ କହିଥିବାର ଶୁଣିଥିବେ, ମୁଁ ପୁଅ ହେଇଥିଲେ ବହୁତ କିଛି କରିଥାନ୍ତି, ବୁଲିଥାନ୍ତି, ମଜା କରିଥାନ୍ତି, ଲେଟ୍ ନାଇଟ୍ରେ ଘରକୁ ଫେରିଥାନ୍ତି, ମୋତେ ଜଗିବାକୁ କେହି ନଥାନ୍ତେ ଆଉ ମୋ ଲାଇଫ୍ରେ ମୁଁ ବହୁତ ଆଜାଦ ଥାନ୍ତି। ହେଲେ ଜଣେ ପୁରୁଷ ହିସାବରେ ଚିନ୍ତା କରିବା ବେଳେ ଲାଗେ, ସତରେ କ'ଣ ଜଣେ ପୁରୁଷର ଜୀବନ ଏତେ ସହଜ? ବିଲକୁଲ ନୁହେଁ। କାରଣ ଦାୟିତ୍ୱ ଆଉ କର୍ତ୍ତବ୍ୟ ଭିତରେ କେଉଁଠି ନା କେଉଁଠି ପୁରୁଷ ହେଇ ବଞ୍ଚିବା ବି ବହୁତ କଷ୍ଟ ହେଇଥାଏ। ପ୍ରତିଦିନ ରୋଜଗାର ଚିନ୍ତାରେ ସେ ଭୁଲିଯାଏ ନିଜକୁ ଆଉ ହଜିବାକୁ ବି ବାଧ୍ୟ ହୁଏ। ଟଙ୍କା ରୋଜଗାର ନ କରିପାରିଲେ ପରିବାର ଭୋକରେ ରହିବାର ଭୟ ତ ଥାଏ ତା ମନରେ, ତା ସହ ସମାଜ ବେରୋଜଗାର ଆଉ ନିକମ୍ମା କହିବାର କୋକୁଆ ଭୟ ବି ଥାଏ ପୁରୁଷ ମନରେ। ସେଥିପାଇଁ ତ ସେ ସବୁବେଳେ ନିଜ କାମକୁ ନେଇ ତତ୍ପରତା ଦେଖାଏ। ପିଲାଟି ଦିନରୁ ବଡ଼ ହେବା ଯାଏଁ ଅଲଗା ଅଲଗା ସୋପାନରେ ଅଲଗା ଅଲଗା ଦାୟିତ୍ୱ ଥାଏ ଜଣେ ପୁରୁଷ କାନ୍ଧରେ। ନିଜ ଭିତରେ ଥିବା କଷ୍ଟକୁ ବେଳେବେଳେ ଦେଖେଇବାକୁ ସକ୍ଷମ ହେଇପାରେନି। ଡର ଥାଏ ସେ କାଳେ କାପୁରୁଷରେ ଗଣାଯିବ। ତେଣୁ ଦୁଃଖ ସୁଖ ସବୁବେଳେ ସମାନ ଭାବରେ ଜଣେ ପୁରୁଷ ଦୁନିଆ ଆଗରେ ନିଜକୁ ଗୋଟିଏ ପଥର ହେବାର ମିଛ ନାଟକ କରେ। ଜେଣ୍ଡର ଇକ୍ୱାଲିଟିର ନାରା ଆପଣ, ମୁଁ, ଆମେ ସମସ୍ତେ ବହୁତ ଶୁଣିଛନ୍ତି। ହେଲେ କେବେ ଇକ୍ୱାଲିଟି ଦେଖିଛନ୍ତି? ଯଦି ହଁ, ତାହେଲେ ପୁରୁଷଙ୍କ ମାମଲାରେ ଆପଣ କେବେ ବି ଦେଖିନଥିବେ। ସବୁ କ୍ଷେତ୍ରରେ ପୁରୁଷଙ୍କ ବିଷୟରେ ପଛରେ ଚିନ୍ତା କରାଯାଏ। ଆଇନ କାନୁନ ସବୁଆଡ଼େ ଆପଣ ଦେଖି ନିଅନ୍ତୁ, ପୁରୁଷଙ୍କ ସୁରକ୍ଷା ପାଇଁ କୌଣସି ନିୟମ ଆପଣଙ୍କୁ ମିଳିବନି। ତଥାପି ପୁରୁଷ ନିଜକୁ ସୁରକ୍ଷିତ ରଖି ନିଜ ପରିବାର ଆଉ ସମାଜକୁ ବି ସୁରକ୍ଷିତ ରଖେ। ତେବେ ଏତେ ସବୁ କଥାର ତାତ୍ପର୍ଯ୍ୟ ହେଉଛି, ଜଣେ ପୁରୁଷ ହେବା ବୋଲି ଭାବିବା ବହୁତ ସହଜ, କିନ୍ତୁ ସତରେ ଜଣେ ପୁରୁଷ ହେବା ବହୁତ କଷ୍ଟ। Being a man is not that easy. Anyways, ଆଜି ପୁରୁଷ ଦିବସରେ ଅତି କମ୍ରେ ଜଣେ ପୁରୁଷର ତ୍ୟାଗ ଆଉ ବଳିଦାନକୁ ହୃଦୟଙ୍ଗମ କରିବା ଆଉ ଆମ ଜୀବନରେ ଆମକୁ ସୁରକ୍ଷା ଏବଂ ଭଲ ପାଇବା ଦେଉଥିବା ପ୍ରତିଟି ପୁରୁଷଙ୍କୁ ଧନ୍ୟବାଦ ଦେବା। Happy Men's Day.